ଆଜିର ଯେଉଁ ସଣ୍ଡେ ମସ୍ତିର ଯେଉଁ କାର୍ଯ୍ୟକ୍ରମ ରହିଛି, ସେଥିରେ ଇଏ ସ୍ଥାନଟି ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଅଶୋକଝର। ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ। ଆମ ସହିତ ଅଛନ୍ତି ଆମର ପ୍ରିୟ ବନ୍ଧୁ ଶ୍ରୀଯୁକ୍ତ ସଞ୍ଜିତ ବାବୁ। ସାର୍, କ'ଣ କହିବେ ଅଶୋକଝର ଉପରେ ଆଉ ସଣ୍ଡେ ମସ୍ତି ଉପରେ?
ସଣ୍ଡେ ମସ୍ତି ତ ବଢ଼ିଆ ପ୍ରୋଗ୍ରାମ, କିନ୍ତୁ ଅଶୋକଝର ଗୋଟେ ନୂଆ ଜାଗା, ପିକନିକ୍ ସ୍ପଟ୍। ଆମେ ବର୍ତ୍ତମାନ ଏଠି ଓହ୍ଲେଇଲୁ ଆଉ ଯାଉଛୁ, ଦେଖିବୁ।
ଚାଲନ୍ତୁ, ଗୋଟି ଗୋଟିକି ଆମେ ଦେଖିବା।
ମାନେ
ଏଇପଟରେ ଝରଣାର ଝରଣାର ଶବ୍ଦ ବି ଆମକୁ ଶୁଭିଲାଣି।
ଭିତରେ ଅଛି, ଆମେ ଦେଖିବାକୁ ଯାଉଛୁ।
ରାସ୍ତାଟି ଏଇପଟରେ ଆସିଛି। ଆମ ସହିତ ଅଛନ୍ତି ଆମର ଗତ ଥର ସଣ୍ଡେ ମସ୍ତିରେ ଆମକୁ ଯିଏ ମିସ୍ କରିଥିଲେ ଆଉ ଆମେ ତାଙ୍କୁ ମିସ୍ କରିଥିଲୁ, ଶ୍ରୀଯୁକ୍ତ ବାବୁଲି ଭାଇନା। ଭାଇନା, କ'ଣ କହିବେ?
ସଣ୍ଡେ ମସ୍ତିର କାର୍ଯ୍ୟକ୍ରମ ଆଜି ଆମେ ଆସି ପହଞ୍ଚୁ ଅଶୋକଝର, ପ୍ରଫୁଲ୍ଲ ଘଡ଼େଇଙ୍କର ରାଜଉଆସ ପାଖରେ।
ବର୍ତ୍ତମାନ ଯିବା ଭିତରେ, ଦେଖିବା ସବୁ କେମିତି ଅଛି।
ଭିତରେ ଦେଖିବା। କିନ୍ତୁ ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ମିଷ୍ଟର ରଥ ବାବୁଙ୍କୁ। ସିଏ ତାଙ୍କର ଦୂରଦର୍ଶୀ ପାରଦର୍ଶିତାରେ ଆସି ସେ ରାଜନୈତିକ ଅଭିସନ୍ଧି ରଖି ରାଜନୀତି ବାଲାଙ୍କ ବି ଆଙ୍କର କରିସାରିଲେଣି। କିଏ କହିଲାଣି ମୁଁ ଘିଅ ଖାଇବି, କିଏ କହୁଛି
ପ୍ରୀତିରଞ୍ଜନ ଘଡ଼େଇ।